ଶୋଭନ, ସୁବ୍ରତ ଫୋନ କରୁଛନ୍ତି, ତମେ କଥା ହୁଅ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ। ଆରେ ଶୋଭନ, ବାପାଙ୍କର କ'ଣ ହେଇଛି?
ଭାଇ, ସିଂହଦ୍ୱାର ପାଖରେ ବାପାଙ୍କୁ କିଏ ସୁଟ୍ କରିଦେଇଛି, ତାଙ୍କୁ କେସି ହସ୍ପିଟାଲ ନିଆଯାଇଛି। ଆମେ ସମସ୍ତେ ସେଇଠିକି ଯାଉଛୁ। ମୁଁ ଆଉ କିଛି ବି ଜାଣିନି, ମୁଁ ଏବେ କଥା ହେଇପାରିବିନି, ମୁଁ ରଖୁଛି।
Hello, hello. Shobhan KC hospital ଯାଉଛି, କହୁଛି ବାପାଙ୍କୁ ସେଇଠିକି ନିଆଯାଇଛି।
ସେଇଟା କୋଉ ହସ୍ପିଟାଲ?
ହଁ, ସେଟା କେତକୀ ଚୌଧୁରୀ ହସ୍ପିଟାଲ। ମୁଁ ଆସୁଛି ଭାଇ, ତମେ ଯିବ କି?
ହଁ, ଚାଲ। ଭାଇ, ତମେ ଆସିବନି?
ତମେ ଚାଲ, ମୁଁ ପହଞ୍ଚିବି।
ହଁ, ଠିକ୍, ଚାଲ।
ସୁବ୍ରତ, ତୋ ବାପାଙ୍କ ଦେହ ଏବେ କେମିତି ଅଛି? ଶୋଭନ କିଛି କହିଲା?
ବୋଉ, ସେ ଫୋନ୍ କାଟିଦେଲା। ମୁଁ ସେଠି ପହଞ୍ଚିକି କ'ଣ ହେଲା ସବୁ ଖବର ଜଣେଇବି। ମୁଁ ଆସୁଛି, ଚାଲ ଚାଲ, ମୁଁ ଆସୁଛି ବୋଉ।
ନାରାୟଣ ଗୋସାଇ, ମୋ କାଚ ଆଉ ସିନ୍ଦୁର ତମକୁ ଲାଗିଲା ପ୍ରଭୁ, ମୋ କାଚ ଆଉ ସିନ୍ଦୁର ତମକୁ ଲାଗିଲା ପ୍ରଭୁ।
ବାବୁ ସାହେବ, ବାବୁ ସାହେବ, ଆଖି ଖୋଲନ୍ତୁ ବାବୁ ସାହେବ, ବାବୁ ସାହେବ, ବାବୁ ସାହେବ, ଆଖି ଖୋଲ ବାବୁ ସାହେବ, ବାବୁ ସାହେବ, ବାବୁ ସାହେବ, ଆଖି ଖୋଲନ୍ତୁ ବାବୁ ସାହେବ, ଖୋଲନ୍ତୁ ବାବୁ ସାହେବ। ଡକ୍ଟର କିଛି କରନ୍ତୁ ପ୍ଲିଜ। ଆଖି ଖୋଲ ବାବୁ ସାହେବ, ଡକ୍ଟର କିଛି କର, ତା ଜୀବନ ବଞ୍ଚାଅ।
ମା, ଆପଣ ଅଫିସକୁ ଯାଆନ୍ତୁ, ଆମେ ଅଟିକି।
ନାଇଁ, ମୁଁ ଏଇଠି ଅଛି। ଆପଣ ମୋ କଥା ଚିନ୍ତା କରନ୍ତୁନି, ତାଙ୍କ ଜୀବନ ବଞ୍ଚାନ୍ତୁ।
ଓକେ।
କ'ଣ କହିଲୁ? ନାଇଁ, କ'ଣ କହିଲୁ? ମୋବାଇଲରେ ଭୁଲ ଶୁଭିଲା ନା କ'ଣ?
ତମେ ଠିକ୍ ଶୁଣିଛ ବାବୁ।
ତୁ ମାରିଦେଲୁ, ତୁ ମାରିଦେଲୁ ମୂର୍ଖ, କ'ଣ କଲୁ ରେ ତୁ?
ମୁଁ ଜୁହାର ହେଇକି ଗୋଡ଼କୁ ଗୁଳି କ'ଣ ମାରିବି? ଗୁଳିଟା ଛାତିରେ ବାଜିଗଲା। ମୋ ହାତରେ ଅଛି ନା କ'ଣ?
ଆରେ ମୂର୍ଖ, ତୁ କ'ଣ କଲୁ ରେ? ତୁ ନିଜେ ବୁଝିପାରିବୁନି। ମୋ ଭଉଣୀଟାକୁ ଶୁଖିଲାଟାରେ ତୁ ବିଧବା ବନେଇଦେଲୁ। ମାରିଦେବି, ମାରିଦେବି ତତେ, ମୁଁ ଛାଡ଼ିବିନି ଜମାରୁ। ର ର ର, ତତେ ମାରିବା ଆଗରୁ ମୁଁ ଆଗ ନିଜ ଗାଲରେ ନିଜେ 10 ଚାପୁଡ଼ା ମାରି ହେଇଯାଏ, ତାପରେ ଯୋଉ କଥା। ତମେ ଗୁଡ଼ାକ କୋଉ କାମକୁ ନୁହଁ, ଆଲ କହିଲେ କାଲ ବୁଝୁଛ, ଏଣୁ ତେଣୁ ସବୁ ଭୁଲ ଭାଲ କାମ କରୁଛ। ଏ ଏ ଏ, ମୋ ସାମ୍ନାକୁ ଆସିବୁନି, କହିଦଉଛି ଭଲରେ, ମୋ ସାମ୍ନାକୁ ଆସିବୁନି। ଆଉ ଯଦି ଆସୁନା ତ ତଣ୍ଟିଟାକୁ ଚିପି ଦେବି। ପଳା ପଳା, ଏ ସହର ଛାଡ଼ିକି ଚାଲିଯା। ଆଉ ଶୁଣ, ସେ ମୋବାଇଲଟାକୁ ହେମଦସ୍ତାରେ ପୂରେଇକି ଛେଚି ଛେଚି ଗୁଣ୍ଡ କରିଦେ, ଆଉ ସିମ୍ଟାକୁ ପାଟିରେ ପୂରେଇ ଦେ, ଦାନ୍ତରେ ଚୋବେଇ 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 ପେଟ ଭିତରକୁ ଗିଳି ଦେ। ହାରାମଜାଦା, ଯା ପଳା। ଓ, କ'ଣ ହେଇଗଲା, କ'ଣ ହେଇଗଲା ଏସବୁ? ହେ ପ୍ରଭୁ ନାରାୟଣ ଗୋସାଇ, କ'ଣ ଏସବୁ ହେଇଗଲା? ମୋର ଗୋଟିଏ ବୋଲି ଭଉଣୀ, ଏ ଅପାଟା ମୋର ଏନେ ହେମାରଣି ଛାଡ଼ି କାନ୍ଦୁଥବ। ଆଉ ମୁଁ ଭାଇ ହେଇକି ଯଦି ଏଇ ସମୟରେ ତାକୁ ଟିକେ ସାନ୍ତ୍ୱନା ନ ଦିଏ, ତାହେଲେ ମୁଁ କି ଭାଇ ହିସାବରେ ଗଣା ହେବି? ସାନ୍ତ୍ୱନା ଦେବାକୁ ଯିବି ଯେ ଏଇଟା ତ ଗୋଟେ ଲାଟେଷ୍ଟ ହେଇଗଲା।